ନବୀନଙ୍କୁ ବନ୍ଧୁ କହି ଓଡ଼ିଶା ବିଜେପିକୁ ଅକଳରେ ପକାଇଦେଲେ କି ମୋଦି? ମନ ଭାଙ୍ଗିଦେଲେ ମୋଦି, ଉତ୍ସାହ କମାଇଦେଲେ ମୋଦି। ବିଜେଡି ଖୁସ୍, ବିଜେପି ଶିବିରରେ କଳା ବାଦଲ। ଓଡ଼ିଶା ଗସ୍ତରେ ମୋଦି ଆସିଲେ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିବେ, ଦୁଇ ଚାରିପଦ ସମାଲୋଚନା କରିବେ, ବିଜେପିକୁ ଭୋଟ ଦେଇ ସରକାର ଗଢ଼ିବାକୁ ଅପିଲ କରିବେ। ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ବିଜେପି ଶିବିର ଏହି ଆଶାରେ ଦିନ କାଟୁଥିଲା। ନିର୍ବାଚନ ବର୍ଷରେ ଦଳର ସର୍ବୋଚ୍ଚ ନେତା ଓଡ଼ିଶା ଗସ୍ତରେ ଆସୁଥିବାରୁ ଦଳ ବି ଉତ୍ସାହିତ ଥିଲା। ସମ୍ବଲପୁରରେ ବିଶାଳ ସମାରୋହ ବି ହେଲା। କିନ୍ତୁ ମଞ୍ଚରେ ଥାଇ ନିରାଶ କରିଦେଲେ ମୋଦି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜର ବନ୍ଧୁ କହି ମୋଦିଜୀ ସମ୍ବୋଧନ କରିବା ପରେ ବିଜେପି ଆକାଶରେ ପୁଣି କଳାବାଦଲ ଛାଇଯାଇଛି। ନା ଶାହା ଗର୍ଜିଥିଲେ, ନା ମୋଦି କହିଲେ ବିଜେପିର ଶୀର୍ଷ ନେତା, ନା ନବୀନଙ୍କୁ ସମାଲୋଚନା କଲେ, ନା ବିଜେପି ପାଇଁ କିଛି କହିଲେ। ଫଳରେ ବିଜେଡି ପାଇଁ ବିଜେପିର ନରମ ମନୋଭାବ ଦେଖି ରାଜ୍ୟ ବିଜେପି କ୍ୟାମ୍ପ ବି ହତାଶ ହୋଇପଡ଼ିଛି। କେଉଁ ମୁଦ୍ଦାକୁ ନେଇ ଲୋକଙ୍କ ପାଖକୁ ଯିବ, ତାହା ଏବେ ଅଡୁଆ କରିଛି। ମୋଦି କେବଳ ମୋଦି ଗ୍ୟାରେଣ୍ଟି କଥା ସିନା କହିଲେ, ରାଜ୍ୟ ସରକାରଙ୍କ ବାବଦରେ ପଦୁଟିଏ ବି କହିଲେନି। ବରଂ ନବୀନଙ୍କୁ ବନ୍ଧୁ ବୋଲି କହି ରାଜ୍ୟ ବିଜେପିକୁ ଅକଳରେ ପକାଇ ଚାଲିଗଲେ। ସମ୍ବଲପୁରରେ ମଞ୍ଚବାନ ନେଇଥିବା ରାଜ୍ୟ ବିଜେପି ଖାଲି ହାତରେ ନିର୍ବାଚନ ଲଢ଼ିବ କେମିତି, ଏବେ ସେଇ ଚିନ୍ତାରେ। ବିଜେଡିଠାରୁ ବିଜେପି ଅଲଗା ହେବା ପରେ ଦଳ କ୍ଷମତାକୁ ଫେରିନି ଓଡ଼ିଶାରେ। 2 ଦଶନ୍ଧି ହେଲା ବିଜେଡି ଲଗାତାର ସରକାର ଗଢ଼ିଛି। ନବୀନ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେଣି। ବିଜେପି ଯଦିଓ କଂଗ୍ରେସକୁ ଟପିଛି, କିନ୍ତୁ ବିଜେଡିକୁ ଟପି ସରକାର ଗଢ଼ିବା ସ୍ୱପ୍ନ 25 ବର୍ଷ ହେଲା ପୂରା ବି ହୋଇପାରୁନି। ଏହା ସାଙ୍ଗକୁ ଦଳରେ ଏବେ ଅନ୍ତଃକନ୍ଦଳ ବଢ଼ିଯାଇଥିବା ଚର୍ଚ୍ଚା ହେଉଛି। ରାଜ୍ୟ ବିଜେପିର ପୋଷ୍ଟର ବୟ କୁହାଯାଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଗୋଟିଏ ଗୋଷ୍ଠୀ ଷଡ଼ଯନ୍ତ୍ର ରଚୁଥିବା ବି ଆଲୋଚନା ହେଉଛି। କିନ୍ତୁ ସମ୍ବଲପୁର ସଭାରେ ମୋଦିଙ୍କ ପାଖରେ ପୋଷ୍ଟର ବୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ ବସିବା ସେମାନଙ୍କ ଦବଦବା ପ୍ରମାଣିତ କରିଛି। ସେ ଯାହା ହେଉ, ମାସ କେଇଟା ପରେ ନିର୍ବାଚନ ଥିବାରୁ ମୋଦିଙ୍କ ପାଖରେ ବହୁତ କିଛି ଆଶା ରଖିଥିଲା ରାଜ୍ୟ ବିଜେପି, ଯାହା ଫଳପ୍ରଦ ହୋଇପାରି ନଥିବା କୁହାଯାଉଛି। ତେଣୁ ଦଳର ଆଗାମୀ ରଣନୀତି କ'ଣ ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର।